ଗଞ୍ଜାମ ଜିଲ୍ଲା ଆସ୍କା ହିଞ୍ଜିଳିକାଟୁରେ ବିଭତ୍ସ ହତ୍ୟାକାଣ୍ଡ। ଶେରଗଡ଼ ଥାନା ଅଧୀନ ପିତ୍ତଳ ଛକ ନରେନ୍ଦ୍ରପୁରରେ 4 ଜଣଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ଆଉ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମିଳୁଛି ଯେ ଛକରେ ଥିବା ଏକ ଫାଷ୍ଟଫୁଡ୍ ଦୋକାନରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ସଶସ୍ତ୍ର ଆକ୍ରମଣ କରିଛନ୍ତି ଆଉ ଘଟଣାସ୍ଥଳରେ 4ଟି ମୁଣ୍ଡ ଗଡ଼ିଛି। ଅନେକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ଭିତରୁ କେତେଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ପ୍ରଥମେ ହିଞ୍ଜିଳି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତରମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ଭିତରେ 3 ଜଣ ଗୋଟିଏ ପରିବାରର ଏବଂ ଅନ୍ୟ ଜଣେ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ରାତି ପ୍ରାୟ 12ଟାରୁ 1 ଭିତରେ ଏ ତୀବ୍ର ସଂଘର୍ଷ ଘଟିଛି। ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ରାସ୍ତା ଉପରେ ହିଁ ମୃତଦେହଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଥିଲା। ପୋଲିସକୁ ଦେଖି ଗଣ୍ଡଗୋଳକାରୀମାନେ ଛତ୍ରଭଙ୍ଗ ଦେଇଥିଲେ। ମୃତକଙ୍କ ଭିତରେ 3 ଭାଇ ଏବଂ ଜଣେ ପୁତୁରା ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଆଉ ଏଠି 4ଟି ମୁଣ୍ଡ ଗଡ଼ିଛି। ପୋଲିସ କେତେ ଗୁରୁତର ଭାବରେ ଘଟଣାକୁ ଗ୍ରହଣ କରିଛି ଏବଂ କେମିତି, କାହିଁକି, କେଉଁ ପରିସ୍ଥିତିରେ ଏମିତି ଏକ ତୀବ୍ର ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା?
ହଁ ସଂଗ୍ରାମ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଛକରେ ଗତକାଲି ମଧ୍ୟରାତ୍ରରେ ଫାଷ୍ଟଫୁଡ ସେଣ୍ଟରରେ କମେଣ୍ଟ ମରାକୁ କେନ୍ଦ୍ର କରି ଗୋଟେ ପରିବାରର 4 ଜଣଙ୍କୁ ହତ୍ୟା କରାଯାଇଛି। ଏମାନେ ପିତ୍ତଳ ଫାଷ୍ଟଫୁଡ ବ୍ୟବସାୟ କରନ୍ତି। ଗତ ଏହି ଘଟଣା କାରଣ ଜଣା ପଡୁନଥିଲା, ଜଣା ନ ପଡୁଥିଲେ ମଧ୍ୟ ମଙ୍ଗୁଳୁ ସ୍ୱାଇଁଙ୍କ 3 ପୁଅ ମଧ୍ୟରେ ରାଜା ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ପାଣ୍ଡା ସ୍ୱାଇଁ ରହିଥିବା ବେଳେ ଆଉ ଜଣେ ସମ୍ପର୍କୀୟ ପୁଅ ଚନ୍ଦନ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ଜଣାପଡିଛି। ପ୍ରଥମେ କମେଣ୍ଟ ମରାକୁ ଘଟଣାକୁ ନେଇ ବଚସା ହେଇଥିଲା। ବଚସା ହେବା ପରେ ପ୍ରାୟ ଗୋଟେ ସଂଘବଦ୍ଧ ଭାବେ ସେମାନଙ୍କୁ ଆସିକି ପ୍ରାୟ 4 ଭାଇଙ୍କୁ କେତେକ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ସେମାନେ ରୋଡ ଉପରେ ସେମାନେ ପଡିଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ପ୍ରଥମେ ହିଞ୍ଜିଳିକାଟୁ।
କେଉଁମାନେ ଆକ୍ରମଣକାରୀ ଗୋଷ୍ଠୀ କେଉଁମାନେ ଥିଲେ ମୁନାଫ? ଆକ୍ରମଣକାରୀ ଗୋଷ୍ଠୀ କେଉଁମାନେ ଥିଲେ? ଆପଣ କହୁଛନ୍ତି ଯେଉଁମାନେ ହତ୍ୟାକାଣ୍ଡର ଶିକାର ହେଇଛନ୍ତି ସେମାନେ ଫାଷ୍ଟଫୁଡ ଦୋକାନୀ ଆଉ ତାଙ୍କର ଭାଇ ଆଉ ସମ୍ପର୍କୀୟ। ଆକ୍ରମଣକାରୀ କେଉଁମାନେ ଥିଲେ?
ଆକ୍ରମଣ ସେ ଗାଁ ନିକଟର ଅନ୍ୟ ଗୋଟେ ଗୋଷ୍ଠୀ ବୋଲିକି ଜଣା ପଡିଛି ସଂଗ୍ରାମ। ପ୍ରାଥମିକ ତଦନ୍ତ ପୋଲିସ କିଛି ଖବର ଦେବାକୁ ସୂଚନା ଦଉନଥିବା ଜଣା ପଡୁଛି ସଂଗ୍ରାମ।
ମୃତକମାନଙ୍କର ବୟସ କେତେ ହେବ? ସେମାନଙ୍କ ଶବକୁ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠେଇଛି କି? କେତେ ତୀବ୍ର ଉତ୍ତେଜନା ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ?
ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଇଛି ଆଉ ମୃତକଙ୍କ ବୟସ ପ୍ରାୟ ସମସ୍ତଙ୍କ 30-35 ମଧ୍ୟରେ ରହିଥିବା ଜଣାପଡୁଛି ସଂଗ୍ରାମ।
ତ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ବର୍ତ୍ତମାନ? ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଧରିବାର ସଫଳ ହେଲାଣି କି ବର୍ତ୍ତମାନ ସୁଦ୍ଧା? କିଛି ଗିରଫଦାରୀ ହେଲାଣି କି?
ପୋଲିସ ଆସି ଘଟଣାସ୍ଥଳରେ ଆଉ ସେ ଗ୍ରାମ ନିକଟରେ ଥିବା ନରେନ୍ଦ୍ରପୁର ଗ୍ରାମରେ ପଇଁତରା ମାରୁଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କାହାରିକୁ ଗିରଫ କରିନି ଓ କଣ ମିଡିଆ ଆଗରେ କୌଣସି ମୁହଁ ଖୋଲୁନଥିବା ଜଣାପଡୁଛି ସଂଗ୍ରାମ।
ତ ଗତକାଲି ନିର୍ଦ୍ଦିଷ୍ଟ କେତେବେଳେ କୁହାଯାଉଛି ଯେ 12ଟା 12:30 ସମୟରେ ଗଣ୍ଡଗୋଳ ଘଟିଛି ବୋଲି, ତ ଏତେ ରାତିରେ ଦୋକାନ ବଜାର ସାଧାରଣତଃ ବନ୍ଦ ହୋଇଯାଇଥାଏ, ଏତେ ରାତିରେ ଗଣ୍ଡଗୋଳର ସୂତ୍ରପାତ କାହିଁକି ହେଲା?
ସଂଗ୍ରାମ, ଗଞ୍ଜାମ ଜିଲ୍ଲାରେ ଫାଷ୍ଟଫୁଡ ସେଣ୍ଟର ଯାକ 11:30 12ଟା ବେଳେ ବନ୍ଦ ହୁଏ। ଏହି ସମୟରେ ବନ୍ଦ ହେବା ସମୟରେ ନେଇକରି ଏ ଗଣ୍ଡଗୋଳଟା ହୋଇଥିବା ଜଣାପଡୁଛି। ମିଡ ନାଇଟ୍ରେ ହୋଇଥିବା ଯୋଗୁଁ ଅଧିକାଂଶ ଲୋକ ଜାଣିପାରିନାହାନ୍ତି। ଏତେ ବଡ଼ ଘଟଣା ହେଲେ ମଧ୍ୟ ଲୋକଙ୍କ ଲୋଚନକୁ ଆସିଲା ବେଳକୁ ଭୋର ହେଇଯାଇଥିବା ଜଣାପଡୁଛି ସଂଗ୍ରାମ।
ଅର୍ଥାତ୍ କେତେ ଜଣ ଥିଲେ ଆକ୍ରମଣକାରୀ? ଖଣ୍ଡା, ଭୁଜାଲି ବା ଅନ୍ୟ କିଛି ମାରଣାସ୍ତ୍ର ସହିତ ସେମାନେ ଆକ୍ରମଣ କରିଥିଲେ କି?
କେତେ ଜଣ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରାୟ 10-15 ଜଣରୁ ଅଧିକ ଥିଲେ ବୋଲି ଜଣାପଡୁଛି ସଂଗ୍ରାମ।
ଓକେ, ତ କିଛି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚୁଛନ୍ତି ଆଜି ସକାଳୁ ସକାଳୁ ଘଟଣାସ୍ଥଳରେ, ତଦନ୍ତ ଆରମ୍ଭ ହେଉଛି, ଏମିତି କିଛି ଖବର ଆସୁଛି କି? ଆଉ ରାସ୍ତା ପୁରା ରକ୍ତ ରଞ୍ଜିତ ହୋଇଯାଇଥିଲା କି ଚାରିଟି ମୃତଦେହ ଯେତେବେଳେ ରାସ୍ତା ଉପରେ ପଡ଼ି ରହିଥିଲା ବିକ୍ଷିପ୍ତ ଭାବରେ?
ପିତ୍ତଳ ଛକ ରକ୍ତ ରଞ୍ଜିତ ହୋଇଯାଇଥିଲା। ଖାଲି ଆସ୍କା ଏସଡିପିଓ, ହିଞ୍ଜିଳି ପୋଲିସ ପହଞ୍ଚିଥିଲେ ମଧ୍ୟ ଅନ୍ୟ କୌଣସି ବଡ଼ ଅଧିକାରୀ ଏବେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡୁଛି ସଂଗ୍ରାମ।
ଓକେ ମୁନାଫ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।